ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ତାରିଣୀ ଆଖିର ତାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ଟି ହେଉଛି ତାରା ତାରିଣୀ ସିରିଏଲ୍ର ସିକ୍ୱେଲ୍। ତାହେଲେ ଫ୍ରେଣ୍ଡସ୍, ସିରିଏଲ୍ଟିରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କୁ ବି ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ର ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ମା ମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ତାରିଣୀ ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟିକା। ତ ଇଏ ହେଉଛନ୍ତି ତାରିଣୀଙ୍କର ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାରିଣୀ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତାରା। ତାହେଲେ ତାରିଣୀଙ୍କ ଭଉଣୀ ତାରା ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖାଦେଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାରାଙ୍କ ମା। ତାହେଲେ ତାରାଙ୍କ ମାଆଙ୍କ ଯୋଗୁଁ ସେ ଆଜି ଏଇଭଳି ଷ୍ଟେଜ୍ରେ ପହଞ୍ଚିଛନ୍ତି ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି କନିକା ଖୁଡ଼ି। ତ ଫ୍ରେଣ୍ଡସ୍, କନିକାଙ୍କର ନେଗେଟିଭ୍ କ୍ୟାରେକ୍ଟର ଆପଣମାନେ ଏହି ସିରିଏଲରେ ଦେଖିଥିଲେ। ତ ବର୍ତ୍ତମାନ ସିରିଏଲ ସମୟରେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି କନିକା। ତ ଇଏ ହେଉଛନ୍ତି କନିକାଙ୍କ ମା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ତୁଷାର। ତାହେଲେ ତୁଷାର ବା ସପ୍ଲିନ୍ ଏହି ସିରିଏଲର ଲିଡ୍ ନାୟକ ଅଟନ୍ତି। ତାହେଲେ ଇଏ ହେଉଛନ୍ତି ସପ୍ଲିନଙ୍କର ମା। ତାହେଲେ ତାଙ୍କ ମାଆଙ୍କ ସପୋର୍ଟ ଯୋଗୁଁ ହିଁ ସେ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ଉପରକୁ ଉଠି ପାରିଛନ୍ତି ବୋଲି କହିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଞ୍ଜିତା ପାଣିଗ୍ରାହୀ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ତ ଇଏ ହେଉଛନ୍ତି ରଞ୍ଜିତାଙ୍କ।